ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମେ ଦେଖିଯିବା ଫିଲିପ୍ପୀ 3:19। ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ପ୍ରେଜ୍ ଦ ଲର୍ଡ। ଆଜିର ବାକ୍ୟରେ ଆମେ ଦେଖୁ, ପରମେଶ୍ୱରଙ୍କର ଗୌରବ ଐଶ୍ୱର୍ଯ୍ୟ ଅନୁସାରେ ସେ ଆମମାନଙ୍କ ସମସ୍ତ ଅଭାବକୁ ସେ ପୂରଣ କରିବେ। ନିଶ୍ଚୟ ପ୍ରଭୁ ଆମମାନଙ୍କର ଅଭାବକୁ ପୂରଣ କରିବେ, କାରଣ ଗୀତ ସଂହିତା 23:1ରେ ଲେଖାଯାଏ, ସଦାପ୍ରଭୁ ଆମମାନଙ୍କର ପ୍ରତିପାଳକ, ଆମମାନଙ୍କର କୌଣସି ଅଭାବ ହେବ ନାହିଁ। ପୁଣି ଆମମାନେ ଗୀତ ସଂହିତା ତାର 34:10ରେ ଯଦି ଦେଖିବା, ସେଠାରେ ଲେଖାଯାଏ, ଯୁବା ସିଂହର ଅଭାବ କ୍ଷୁଧାରୁ କ୍ଲେଶ ହୁଏ, ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ମଙ୍ଗଳ ବିଷୟର ଅଭାବ ନହିବ। ପ୍ରେଜ୍ ଦ ଲର୍ଡ। ପୁଣି ଆମମାନେ ହିତୋପଦେଶ 10:3ରେ ଯଦି ଆମମାନେ ଦେଖିବା, ସେଠାରେ ଲେଖାଯାଏ, ଧାର୍ମିକର ପ୍ରାଣକୁ କ୍ଷୁଧାରେ କ୍ଷୀଣ ହେବାକୁ ପ୍ରଭୁ ଦେବେ ନାହିଁ। ପ୍ରେଜ୍ ଦ ଲର୍ଡ। ନିଶ୍ଚୟ ଆମମାନଙ୍କର ପରମେଶ୍ୱର ଆମମାନଙ୍କର ଅଭାବକୁ ପୂରଣ କରିବା ପରମେଶ୍ୱର, ଆମମାନଙ୍କର ଆବଶ୍ୟକତାକୁ ସେ ଜାଣିବା ପରମେଶ୍ୱର। ଆଜି ଆମମାନେ ପରମେଶ୍ୱରଙ୍କ ବାକ୍ୟରେ ଦେଖିଗଲୁ, ତାଙ୍କର ଗୌରବ ଐଶ୍ୱର୍ଯ୍ୟ ଅନୁସାରେ ଆମମାନଙ୍କର ଅଭାବକୁ ସେ ପୂରଣ କରିବେ। ଆଜି ତାଙ୍କର ସେ ଗୌରବମୟ ଐଶ୍ୱର୍ଯ୍ୟକୁ ଆମମାନଙ୍କୁ ଦେଖିବାକୁ ହେଲେ ଆମମାନଙ୍କ ଜୀବନରେ କିଛି କରିବା ଆବଶ୍ୟକ। ପରମେଶ୍ୱରଙ୍କ ବାକ୍ୟ ମଲାଖି 3:10ରେ ଲେଖାଯାଏ, ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମ୍ଭେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ। ପୁଣି ଆମ୍ଭେ ତୁମ୍ଭମାନଙ୍କ ସକାଶୁ ଗ୍ରାସକାରୀକୁ ଧମକାଇବା, ତହିଁରେ ସେ ତୁମ୍ଭମାନଙ୍କର ଭୂମିର ଫଳ ନଷ୍ଟ କରିବ ନାହିଁ, କିଅବା କ୍ଷେତ୍ରରେ ତୁମ୍ଭମାନଙ୍କର ଦ୍ରାକ୍ଷାଲତାର ଫଳ ଅକାଳରେ ଝଡ଼ିବ ନାହିଁ। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମମାନଙ୍କୁ କହନ୍ତି, ତାଙ୍କ ଗୃହକୁ ଆମମାନେ ସମ୍ପୂର୍ଣ୍ଣ ଦଶମାଂଶ ଯେତେବେଳେ ନେବା, ସେ ଆମମାନଙ୍କୁ ଏହି ପ୍ରକାର ଆଶୀର୍ବାଦ କରିବେ, ଯାହାକି ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ସେ ଆଶୀର୍ବାଦକୁ ବୃଷ୍ଟି କରିବେ। ପୁଣି ପରମେଶ୍ୱର କହନ୍ତି, ଆମମାନଙ୍କର ଜୀବନରେ ଯେଉଁ ଗ୍ରାସକାରୀ ଆମମାନଙ୍କର ସମସ୍ତ ବିଷୟକୁ ଗ୍ରାସ କରୁଅଛି, ସେ ଗ୍ରାସକାରୀକୁ ସେ ଧମକାଇବେ। ପୁଣି ଆମମାନଙ୍କର ଭୂମିର ଫଳ ଆଉ ନଷ୍ଟ ନହେବ କି ଦ୍ରାକ୍ଷା ଫଳ ଆମମାନଙ୍କର ଅକାଳରେ ଆଉ ଝଡ଼ିବ ନାହିଁ। ପ୍ରେଜ୍ ଦ ଲର୍ଡ। ନିଶ୍ଚୟ ପ୍ରଭୁ ତାଙ୍କର ଗୌରବ ଐଶ୍ୱର୍ଯ୍ୟ ଅନୁସାରେ ଆମମାନଙ୍କ ସମସ୍ତ ଅଭାବକୁ ପୂରଣ କରିବେ, ପ୍ରଭୁଙ୍କ ବାକ୍ୟ ଅନୁସାରେ ଯେତେବେଳେ ଆମମାନେ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ଦଶମାଂଶକୁ ନେବା। ପୁଣି ଆମମାନେ ଦେଖୁ, ଦ୍ୱିତୀୟ ବିବରଣୀ 28:1ରେ ପ୍ରଭୁ ଆମମାନଙ୍କୁ ଆଉ ଏକ ବାକ୍ୟ ଦେଇ କଥା କହନ୍ତି। ଏଠାରେ ଲେଖାଯାଏ, ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ। ପ୍ରେଜ୍ ଦ ଲର୍ଡ। ଏଠାରେ ପ୍ରଭୁ କହନ୍ତି, ଆମମାନେ ଯେତେବେଳେ ପରମେଶ୍ୱରଙ୍କର ଆଜ୍ଞା, ପରମେଶ୍ୱରଙ୍କ ବାକ୍ୟକୁ ଯେତେବେଳେ ମାନିବା, ପୁଣି ତାହା କରିବା ପାଇଁ ଯତ୍ନପୂର୍ବକ କର୍ଣ୍ଣପାତ କରିବା, ତାହେଲେ ଆମମାନେ ପୃଥିବୀର ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ଶ୍ରେଷ୍ଠ ହେଇପାରିବା। ପୁଣି ତାର ସେ 28:5ରେ ଲେଖାଯାଏ, ତୁମ୍ଭର ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ। ଆମମାନଙ୍କର ପ୍ରତିଟି ବିଷୟରେ ପ୍ରଭୁ ଆଶୀର୍ବାଦ କରିବେ, ଆମମାନଙ୍କର ଆଉ କୌଣସି ଅଭାବ ନହେବ। ପୁଣି ପରମେଶ୍ୱରଙ୍କ ବାକ୍ୟ ଗୀତ ସଂହିତା 34:10ରେ ଆମେ ଦେଖିଲୁ, ଯୁବା ସିଂହର କ୍ଷୁଧାରେ ତାର ଅଭାବ ହୁଏ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ କୁହେ, ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ମଙ୍ଗଳ ବିଷୟର ଅଭାବ ନହିବ। ପୁଣି ଆମମାନେ ଫିଲିପ୍ପୀ 3:17ରେ ଯଦି ଆମମାନେ ଦେଖିବା, ପାଉଲ ଏଠାରେ କହନ୍ତି, ଦାନ ସକାଶେ ମୁଁ ଲାଳାୟିତ ନୁହେଁ, ମାତ୍ର ଯେଉଁ ଫଳ ଦ୍ୱାରା ତୁମ୍ଭମାନଙ୍କ ହିସାବର ଜମା ପାଖ ଅଧିକରୁ ଅଧିକ ବୃଦ୍ଧି ପାଉଅଛି, ସେଥି ସକାଶେ ଲାଳାୟିତ। ମୁଁ ସବୁ ପାଇଅଛି, ପୁଣି ମୋହର ପ୍ରଚୁର ଅଛି। ତୁମ୍ଭମାନଙ୍କର ପଠାଇଥିବା ଯେଉଁ ସବୁ ବିଷୟ ଏପାଫ୍ରଦୀତଙ୍କ ପାଖକୁ ପାଇଅଛି, ସେସବୁ ମୋ ପାଇଁ ଯଥେଷ୍ଟ। ସେସବୁ ଈଶ୍ୱରଙ୍କ ନିକଟରେ ତୁଷ୍ଟିଜନକ ସୁଗନ୍ଧି ନୈବେଦ୍ୟ ଓ ସୁଗ୍ରାହ୍ୟ ବଳି ସ୍ୱରୂପ। ପ୍ରେଜ୍ ଦ ଲର୍ଡ। ଆମମାନଙ୍କୁ ପ୍ରଭୁଙ୍କ ଦାସ ଦାସୀମାନଙ୍କୁ ବା ସାଧୁ ଲୋକମାନଙ୍କର ଅଭାବକୁ ମଧ୍ୟ ମୋଚନ କରିବାକୁ ପଡ଼ିବ। ଆଜି ଆମମାନେ ତାଙ୍କୁ ଯେତେବେଳେ ଆମମାନେ ଦାନ ଦେଉ, ଆମମାନଙ୍କର ଜମା ଖାତାରେ ମଧ୍ୟ ତାହା ବୃଦ୍ଧି ପାଉଅଛି ବୋଲି ପାଉଲ କହନ୍ତି। ପୁଣି ସେ କହୁଛନ୍ତି, ଆମମାନଙ୍କର ସେ ଦାନ, ଆମମାନଙ୍କର ସେ ନୈବେଦ୍ୟ ଗୁଡ଼ାକ ପରମେଶ୍ୱରଙ୍କ ଦୃଷ୍ଟିରେ ସୁଗନ୍ଧି ନୈବେଦ୍ୟ ଓ ସୁଗ୍ରାହ୍ୟ ବଳି ସ୍ୱରୂପ ହେଉଅଛି।
ତ ଆଜି ଆମମାନେ ଏହି ସମସ୍ତ ବାକ୍ୟକୁ ଯେତେବେଳେ ମାନିବା, କରିବା, ପ୍ରଭୁଙ୍କର ସେଇ ଗୌରବମୟ ଐଶ୍ୱର୍ଯ୍ୟର କାର୍ଯ୍ୟ ଆମ ଜୀବନରେ ଦେଖିବା। ପ୍ରଭୁ ତାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ଆମମାନଙ୍କର ସମସ୍ତ ଅଭାବକୁ ପୂରଣ କରିବେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ତାଙ୍କ ବାକ୍ୟ ଅନୁସାରେ ବିଶ୍ୱସ୍ତ ଜୀବନ କାଟି, ବାକ୍ୟର ଅଧୀନରେ ରହି, ବାକ୍ୟ ଅନୁସାରେ ଜୀବନ କାଟି ଏ ସମସ୍ତ ଆଶୀର୍ବାଦର ଅଂଶୀ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।